ଆଉ ମୁଁ ହିଁ ସେଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ।
ଥାନାରେ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତୃଷ୍ଣା ଭୋ ଭୋ ହୋଇ କାନ୍ଦିଲେ, କହିଲେ ଏମିତି କିଛି।
ଆଉ ଏସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁ କି ଆମକୁ ପଡ଼ିବ।
ରହିପାରିଲେନି ଶାଶୁ ଶ୍ୱଶୁର ବି ଥାନାକୁ ଗଲେ। ଥାନାରେ ଏମିତି କହିଲେ ରାହୁଲଙ୍କ ବାପା।
ଡେଭଲପ କରୁଛି କି ନାହିଁ ଖାଲି ବୁଝିବାକୁ ଆସିଥିଲୁ। ସେଇଟା ଭଲ ଅଛି, ସବୁ ଠିକ୍ ଠାକ୍ ଚାଲିଛି।
କାନ୍ଦୁଥିଲେ, ଶ୍ୱଶୁରଙ୍କ ପିଠି ଆଉଁସୁଥିଲେ ତୃଷ୍ଣା। କହିଲେ, ବାପା, ମୋ ରାହୁଲକୁ ମିଳିବ ନ୍ୟାୟ।
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପୁରାପୁରି ସରିନି।
ହଁ ଦର୍ଶକ ବନ୍ଧୁ, ରାହୁଲଙ୍କ ମୃତ୍ୟୁକୁ ମାସେ ବିତିଗଲାଣି ଆଉ ଏବେ ପୁଣି ଥାନାରେ ପହଞ୍ଚିଛନ୍ତି ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତୃଷ୍ଣା। କାହିଁକି ତୃଷ୍ଣା ଗଲେ ଥାନାକୁ? କଣ ରହିଛି ହାତରେ ଲାଗିଛି କି ବଡ଼ ପ୍ରମାଣ? ରାହୁଲଙ୍କ ମୃତ୍ୟୁ କେମିତି ଘଟିଲା, କିଏ ତାଙ୍କୁ ହତ୍ୟା କରିଥିଲା, ସେ ନେଇ କିଛି କହିବାକୁ ଯାଇଛନ୍ତି କି ତୃଷ୍ଣା? ଆଉ ଥାନାରେ ଭୋ ଭୋ ହୋଇ କାନ୍ଦିଲେ, ଆଖିର ଲୁହକୁ ରୋକି ପାରିଲେନି। ଶାଶୁ ଶ୍ୱଶୁରଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ପୁଅ ରାହୁଲଙ୍କ ମୃତ୍ୟୁକୁ ନେଇ ଥାନାରେ ବାପା ଏମିତି କହୁଥିଲେ ଆଉ ଲୁହକୁ ରୋକି ପାରୁନଥିଲେ। ଏତିକି ବେଳେ ତୃଷ୍ଣା ରାହୁଲ ସାଜିଗଲେ ଆଉ ତୃଷ୍ଣା ଶ୍ୱଶୁରଙ୍କ ପିଠିକୁ ଆଉଁସି ଲୁହ ପୋଛିଦେଲେ। କହିଲେ, ବ୍ୟସ୍ତ ହୁଅନି ବାପା, ମୋ ରାହୁଲକୁ ନ୍ୟାୟ ମିଳିବ। ମୁଁ ଷ୍ଟ୍ରଙ୍ଗ ଅଛି ବାପା, ମତେ ରାହୁଲ ଷ୍ଟ୍ରଙ୍ଗ କରିଛନ୍ତି।
ମାନେ ଇନଭେଷ୍ଟିଗେସନ କେତେ ବାଟ କ'ଣ ଯାଇଥିଲା, ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ, ପ୍ରପରଲି ଇନଭେଷ୍ଟିଗେସନ ଚାଲିଛି। ଆଉ ଏସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁ କି ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ।
ପୋଲିସ କ୍ଲିୟର ଚିଟ୍ ଦେଇଦେଇଥିଲା ଯେ ଏଇ ସବୁ ମାନେ ପ୍ରଭୋକେସନ ଏମିତି କ୍ରାଇମ୍ ହେଇଛି ବୋଲି। ଆପଣ ତା ବାଦ ବି ଆପଣ ଏଫଆଇଆର ଲେଖିଥିଲେ, ତାପରେ ଲାଗୁଛି ଯେ ଆଉ କିଛି ଦୋଷୀ ଅଛନ୍ତି ଯେ ରହିଯାଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପୁରାପୁରି ସରିନି। ଯେତିକି ପର୍ଯ୍ୟନ୍ତ ଯାଇଛି, ପୁରାପୁରି ଠିକ୍ସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ ଚାଲୁଛି, ଦେନ୍ କ'ଣ ହେଇଥିଲା କ'ଣ ନାହିଁ ପ୍ରପରଲି ଜଣାପଡ଼ିବ। ଅବଭିୟସଲି ଆସିପାରିବ, କାହିଁକିନା ସେତିକି ତ ବିଶ୍ୱାସ ତ ଆମର ଅଛି ଆଇନ ଉପରେ। ଯେତିକି ଦିନ ଆମମାନେ ବି ଆସିଥିଲୁ ସେମାନଙ୍କ ପାଖକୁ ଦେଖିବା ପାଇଁ କି କ'ଣ କେତେ ବାଟ ଚାଲିଛି ଇନଭେଷ୍ଟିଗେସନ, ଯେତିକି ବି ଦେଖିଲୁ ଆମକୁ ଲାଗିଲା କି ହଁ, ଆଗକୁ ଲେଟ୍ ହେବ, ବଟ୍ କିନ୍ତୁ ଆଗକୁ କିନ୍ତୁ ଯିଏ ଏ କାମଟା କରିଛି ସେ ନିଶ୍ଚୟ ଆଗକୁ ଆସିବ।
ସମୟ ବଡ଼ ନିଷ୍ଠୁର, ମୋ ରାହୁଲକୁ ମୋଠୁ ଛଡ଼ାଇ ନେଲା। ଆଜିକୁ ମାସେ ବିତିଗଲାଣି, ମୋ ରାହୁଲ ମୋ ପାଖରେ ନାହିଁ। ହେଲେ ମୁଁ ତାକୁ ପ୍ରତିଟି ମୁହୂର୍ତ୍ତରେ ମନେ ପକାଉଛି। ତାର ସବୁକିଛି ସ୍ମୃତିକୁ ସାଇତି ରଖିଛି ଆଉ ନିଜ ସୋସିଆଲ ମିଡିଆରେ ମୋ ଦୁଃଖକୁ ମୁଁ ସେୟାର କରୁଛି। କିନ୍ତୁ ଯେତେ ପୋଷ୍ଟ କଲେ ବି ମୋ କଷ୍ଟ ଆଉ ଦୁଃଖକୁ କେହି ନେଇପାରିବେନି। ଜଣେ ଭଉଣୀ ତା ଭାଇକୁ ହରାଇ ବସିଛି ଆଉ ଏ ବାପା ମା ତାଙ୍କ ପୁଅକୁ, ଆଉ ମୁଁ ମୋର ସର୍ବସ୍ୱ ହରାଇ ବସିଛି। ମୋ ସ୍ୱାମୀ ରାହୁଲ ମୋତେ ଛାଡ଼ି ଚାଲିଗଲେ। ବିବାହର ମାତ୍ର 3 ମାସରେ ମୋ ହାତ ଛାଡ଼ିଦେଲେ। ପ୍ରତିଟି ମୁହୂର୍ତ୍ତରେ ରାହୁଲ କଥା ଭାରି ମନେ ପଡୁଛି। ଦିନ ରାତି ରାହୁଲଙ୍କ ପାଇଁ କାନ୍ଦୁଛନ୍ତି ତୃଷ୍ଣା। ଘରର ପ୍ରତିଟି ଜିନିଷକୁ ଦେଖିଲେ ରାହୁଲଙ୍କ ହସ ହସ ମୁହଁ ମତେ ଦିଶୁଛି ଆଉ ରାତି ହେଲେ ଯେମିତି ଲାଗୁଛି ମତେ ମୋ ରାହୁଲ ଡାକୁଛନ୍ତି। ସବୁବେଳେ ସବୁ ମୁହୂର୍ତ୍ତରେ ମୋ ରାହୁଲ କଥା ଭାରି ମନେ ପଡୁଛି। ଏମିତି କହି ଏବେ ଥାନାରେ ତୃଷ୍ଣା କାନ୍ଦୁଛନ୍ତି।
କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ। ଇନଭେଷ୍ଟିଗେସନ ତ ଚାଲିଛି, ତ ଲାଷ୍ଟକୁ ତ ଜଣା ପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ। ସେଇଥିପାଇଁ କି ନିଜକୁ ଏବେ ତ ଷ୍ଟ୍ରଙ୍ଗ ରଖିବା ପାଇଁ କି ପଡ଼ିବ। ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ସେଇଟା କେହି ବି କେବେ ମୋ ପୋଷ୍ଟ ଦେଖିକି କି ମୋ ମେସେଜ ଦେଖିନା ଫିଲ୍ କରିପାରିବେନି, କାରଣ ସ୍ୱାମୀ ମୋର ଥିଲା ମାନେ ମୁଁ ପ୍ରତି ପ୍ରତି ମୁମେଣ୍ଟରେ ମୁଁ ଫିଲ୍ କରୁଛି ମୋତେ କ'ଣ ଲାଗୁଛି, ସେଇଟା ମୁଁ ହିଁ କେବଳ ଜାଣିପାରିବି ଜିନିଷଟା।
ମୋ ରାହୁଲକୁ ମୋଠୁ ଛଡ଼ାଇ ନେଲ, ଯାହାକୁ ମାସେ ପୁରିଗଲାଣି। ମୋ ଦୁଃଖ କେହି ବୁଝିପାରିବେନି। ଥାନାରେ ପହଞ୍ଚିଛନ୍ତି ରାହୁଲଙ୍କ ବାପା, ରାହୁଲଙ୍କ ମା ଆଉ ରାହୁଲଙ୍କ ସ୍ତ୍ରୀ ତୃଷ୍ଣା। କେମିତି ତଦନ୍ତ ଜାରି ରହିଛି ସେ ନେଇ ଥାନାରେ ପହଞ୍ଚି ସବୁକିଛି ଟିକନିକ ଖବର ବୁଝିଥିଲେ। ଇନଭେଷ୍ଟିଗେସନ ଠିକଠାକ ଚାଲିଛି କି ନାହିଁ, କଣ ହୋଇଥିଲା ମୋ ରାହୁଲ ସହ ଖୁବ୍ ଶୀଘ୍ର ଜଣାପଡ଼ିବ। ସମୟ ଲାଗୁଛି, ହେଲେ ସତ ନିହାତି ବାହାରକୁ ଆସିବ। ମୋର ଆଇନ ଉପରେ ବିଶ୍ୱାସ ରହିଛି, ଦୋଷୀକୁ ସାମ୍ନାକୁ ଆଣିବ। ଥାନାରେ ଆସି ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତୃଷ୍ଣା ପହଞ୍ଚିବା ପରେ ତଦନ୍ତ କେମିତି ଚାଲିଛି ପଚାରି ବୁଝିଥିଲେ ଆଉ ସବୁକିଛି ଠିକଠାକ ଚାଲିଛି। ଖୁବ୍ ଶୀଘ୍ର ରାହୁଲଙ୍କ ମୃତ୍ୟୁ ପଛରୁ ପରଦା ହଟିବ। ସମୟ ଲାଗିବ, ହେଲେ ଦଣ୍ଡ ନିହାତି ମିଳିବ। ଛାତିରେ ସବୁ ଦୁଃଖ କଷ୍ଟକୁ ସହି ସ୍ୱାମୀକୁ ନ୍ୟାୟ ଦେବା ଲାଗି ଲଢ଼ି ଚାଲିଛନ୍ତି ତୃଷ୍ଣା। ଶାଶୁ ଶ୍ୱଶୁରଙ୍କୁ ବି ସାଥିରେ ନେଇ ଆସିଛନ୍ତି। ମୁଁ ଭାଙ୍ଗି ପଡ଼ିଲେ ସବୁକିଛି ସରିଯିବ, ମୋ ରାହୁଲଙ୍କ କେସ୍କୁ ଚପାଇ ଦେବେ। ମୋ ରାହୁଲ ପାଇଁ ମୁଁ ଷ୍ଟ୍ରଙ୍ଗ ହୋଇ ରହିବି। ପ୍ରତିଦିନ ରାହୁଲର ଗୋଟିଏ ପରେ ଗୋଟିଏ ସ୍ମୃତିକୁ ପୋଷ୍ଟ କରୁଛନ୍ତି ତୃଷ୍ଣା, ଆଉ ମନରେ ଥିବା ସବୁ ଦୁଃଖକୁ ଲେଖୁଛନ୍ତି। ହେଲେ ସ୍ତ୍ରୀଟି ଯାହା ସବୁ ହରାଇଛି ତାକୁ କେବେ ଆଉ ପାଇବନି, କିନ୍ତୁ ନ୍ୟାୟ ଦେବା ଲାଗି ଲଢୁଛନ୍ତି। ସେ ଜାଣିଛନ୍ତି ଏମିତି କଲେ ମୋ ରାହୁଲ ଆଉ ଫେରିବନି। ମୋ କଷ୍ଟକୁ ମୁଁ କାହାକୁ ଦେଖାଇ ପାରିବିନି, କେବଳ ମୁଁ ହିଁ ଫିଲ୍ କରିପାରିବି। ପ୍ରତି ମୁହୂର୍ତ୍ତର କଷ୍ଟଟା କ'ଣ ମୋ ପୋଷ୍ଟ କିମ୍ବା ମୋ ମେସେଜ ଦେଖିକି ଫିଲ୍ କରିପାରିବେନି କେହି। ଏତେ ବର୍ଷର ସମ୍ପର୍କ ପରେ ମାତ୍ର ବିବାହର 3 ମାସ ହୋଇଥିଲା, ହାତ ଛାଡ଼ି ଚାଲିଗଲେ। ଭଗବାନଙ୍କର କିଛି ନା କିଛି ଥିବ। ରାହୁଲଙ୍କର ଆୟୁଷ ଏତିକି ଥିଲା, ମତେ ସେଥିପାଇଁ ତ ବିବାହ କରି ଘରକୁ ଆଣିଲେ ଆଉ ପୁଅ ଭଳି ଘରେ ଛାଡ଼ି ଚାଲିଗଲେ। ପରିବାର ଦାୟିତ୍ୱ ଦେଇ ଚାଲିଗଲେ ରାହୁଲ ମତେ।
3 ମାସ ହେଇଥିଲା ବାହାଘର। ଏତେ ବର୍ଷର ରିଲେସନସିପ୍ ଆମର। ବାହାଘର ପରେ 3 ମାସ ପରେ ସଡନଲି ଏସବୁ ଜିନିଷ ହେଲା, ମୋ ହାତ ଛାଡ଼ିଦେଲା। ଅବଭିୟସଲି ଏଥିରେ ଭଗବାନଙ୍କର କିଛି ନା କିଛି ତ ଥିବ କି ମୋତେ ଆଣିକି ତାପରେ ସେ ତାଙ୍କୁ ନେଇଗଲେ, ଯାହାଦ୍ୱାରା କି ମୁଁ ତାଙ୍କ ଫ୍ୟାମିଲିର କେୟାର ନେଇପାରିବି। ତ ଏଇଟା ତ ଗୋଟେ ରେସ୍ପନ୍ସିବିଲିଟି। କାଲି ସକାଳେ ଯଦି ମୁଁ ବି ତ ମରିଯାଇଥାନ୍ତି, ତ ମୋ ଫ୍ୟାମିଲି ବି ତ ସେମାନେ ଯୋଉ ରାହୁଲ ତ ଧ୍ୟାନ ରଖିଥାନ୍ତେ ନା। ଏଇଟା ସ୍ୱାଭାବିକ କଥା।
ଖାଲି ତୃଷ୍ଣା କାନ୍ଦୁନାହାନ୍ତି, ବାପା ମା, ରାହୁଲଙ୍କ ଭଉଣୀ ବି କାନ୍ଦୁଛନ୍ତି। ସମସ୍ତଙ୍କ ଦୁଃଖ ଅଲଗା। କେହି କାହା ଦୁଃଖ ନେଇପାରିବେନି, କେହି କାହା ଜାଗା ନେଇପାରିବୁନୁ। ସୋନାଲିର ମୋର ବହୁତ ଷ୍ଟ୍ରଙ୍ଗ ଅଛୁ। ଆମେ ଭାଙ୍ଗିଗଲେ ଆମ ଦୁଇଟି ପରିବାର ଭାଙ୍ଗିଯିବ ପୁରା। ରାତି ନୁହେଁ, ପ୍ରତିଟି ମୁହୂର୍ତ୍ତରେ ମୁଁ ତାଙ୍କ କଥା ଭାବୁଛି ଆଉ ତାଙ୍କର ଚେହେରା ଏବେ ଯେମିତି ମୋ ଆଖି ସାମ୍ନାରେ ଝଲସି ଉଠୁଛି। ତଦନ୍ତ ଠିକ୍ଠାକ୍ ଚାଲିଛି। ମୋର ବିଶ୍ୱାସ ରହିଛି ରାହୁଲକୁ ନ୍ୟାୟ ନିହାତି ମିଳିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।